ନମସ୍କାର, ମୁଁ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଚିକିତ୍ସା ନିର୍ଦ୍ଦେଶକ ଏବଂ ରିମାଟୋଲୋଜିଷ୍ଟ, Odisha Arthritis and Rheumatology Centre, Sahidnagar, Bhubaneswar. ଆମେ ଆଜି ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଉ ଏଇ ଏପିସୋଡ଼ରେ ଆମେ ଆଲୋଚନା କରିବା ଗୋଟେ ଗଣ୍ଠିବାତ ରୋଗ ପାଇଁ ବା ରୋଗୀ ପାଇଁ କ'ଣ ରହିଛି କୋଭିଡ଼ର ଭୂମିକା, ବା ଗୋଟେ କୋଭିଡ଼ ଜଣକୁ ସଂକ୍ରମଣ ପରେ ତାର କ'ଣ କ'ଣ ଅସୁବିଧା ଆମର ଗଣ୍ଠିକୁ ନେଇକି ହେଇପାରେ। ଯଦି ଆମେ ପ୍ରଥମେ ଦେଖିବା ଯେ ଯଦି କୋଭିଡ଼ ରୋଗ ହେଉଛି, ତାହେଲେ ତା ଦେହରେ କ'ଣ ଗଣ୍ଠି ଉପରେ ତାର କ'ଣ ପ୍ରଭାବ ରହିପାରେ ବା ଜଏଣ୍ଟ ପେନ୍ ହେଇପାରେ କି ନାହିଁ। ଯେତେବେଳେ, କାରଣ କୋଭିଡ଼ ଗୋଟେ ଭାଇରାଲ ଇନଫେକ୍ସନ୍, ତେଣୁ ଏନି ଭାଇରାଲ ଇନଫେକ୍ସନ୍, ଯେମିତି ଆମେ ଦେଖିଛେ ଡେଙ୍ଗୁ ପେସେଣ୍ଟର ବି ଆମର ଜଏଣ୍ଟ ପେନ୍ ହୁଏ, ଚିକେନ୍ ଗୁନିଆ ଆର୍ଥରାଇଟିସ୍ ହୁଏ, ଚିକେନ୍ ଗୁନିଆ ଗୋଟେ ଭାଇରସ୍ ଅଛି ଯାହାପରେ ଆର୍ଥରାଇଟିସ୍ ହୁଏ। ସେମିତି କୋଭିଡ଼ ପେସେଣ୍ଟ ବି ଆମେ ଦେଖୁଛୁ ବହୁତ ଲୋକଙ୍କର ଯେତେବେଳେ କୋଭିଡ଼ ଇନଫେକ୍ସନ୍ ଚାଲିଛି ବା ପ୍ରଥମେ ସପ୍ତାହେ 2 ସପ୍ତାହ ଭିତରେ ଆପଣଙ୍କର ଜଏଣ୍ଟ ପେନ୍ ବା ମସଲ୍ ପେନ୍ ହେବାଟା ବହୁତ ଗୋଟେ କମନ୍ ଜିନିଷ। ସେଥିରେ ଆପଣ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ସେଥିରେ ସାଧାରଣ ଆପଣ ପାରାସିଟାମଲ୍ ଟାବଲେଟ୍ ବା ଛୋଟ ମୋଟ କିଛି ପେନ୍ କିଲର୍ ଖାଇଲେ ସାଧାରଣତଃ ଆପଣ ଏଇ ଯେଉଁ ଭାଇରାଲ ବା ଭୂତାଣୁ ଜନିତ ଯେଉଁଟା ଆର୍ଥରାଇଟିସ୍ ଅଛି, ଆମେ ତାକୁ ଯେଉଁ ଭାଇରାଲ ଆର୍ଥ୍ରାଲଜିଆ ବା ଭାଇରାଲ ମାଇଲଜିଆ, ସେଥିରୁ ଆପଣ ମୁକ୍ତ ପାଇପାରିବେ। କିନ୍ତୁ କିଛି ଲୋକଙ୍କର ଗୋଟେ କୋଭିଡ଼ ଭାଇରସରୁ ଟ୍ରିଟମେଣ୍ଟ ହେଲା ପରେ ବା ଚିକିତ୍ସା ହେଲା ପରେ ଆମେ ଦେଖୁଛୁ 2-3 ମାସ ଯାଏ ତାଙ୍କର ଅତିଶୟ ୱିକନେସ୍ ହେବା ବା ତାଙ୍କର ମସଲ୍ ପେନ୍ ହେବା ବା ଜଏଣ୍ଟ ପେନ୍ ହେବା ଲାଗି ରହୁଛି, ଯେଉଁଟାକୁ ଆମେ କହୁଛୁ ପୋଷ୍ଟ ଭାଇରାଲ ଆର୍ଥରାଇଟିସ୍। ମାନେ ଭାଇରାଲ ଇନଫେକ୍ସନ୍ ଠିକ୍ ହେଇଯାଇଛି, ପୋଷ୍ଟ ଭାଇରାଲ ତାପରେ ଏଇ ଯେଉଁ ଜଏଣ୍ଟ ପେନ୍ ହେଉଛି ବା ମସଲ୍ ପେନ୍ ହେଉଛି। ଏଇ ରୋଗୀମାନେ କୁ ବି ବହୁତ କିଛି ଡରିବା ଦରକାର ନାହିଁ। ସାଧାରଣତଃ ବେଳେବେଳେ ଆମେ ଦେଖିଛୁ ଏଇଟା 2-3 ମାସ ପର୍ଯ୍ୟନ୍ତ ଏଇଟା ଲାଷ୍ଟ କରିପାରେ। ସେତେବେଳେ ଆମେ କେମିତି ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବା, ଡାକ୍ତରଙ୍କ ଆଡ଼ଭାଇସ୍ରେ ଅଳ୍ପ ବହୁତ କିଛି ମେଡ଼ିସିନ ଖାଇବା ଆଉ ଟିକେ ରେଷ୍ଟ ନେବା, କାରଣ ଏଇ ଟାଇମ୍ରେ ଧୀରେ ଧୀରେ ପେସେଣ୍ଟ ବି ବହୁତ ଟାଇମ୍ରେ ଡିପ୍ରେସନ୍ ଭିତରକୁ ପଳାନ୍ତି। ତାକୁ ଯଦି ଆମେ ନଜର ରଖିବା, ଠିକ୍ ସ୍ୱାସ୍ଥ୍ୟ, ଠିକ୍ ଖାଦ୍ୟ ଖାଇବା, ବ୍ୟାୟାମ କରିବା ଆଉ ଠିକ୍ସେ ଶୋଇବା, ଷ୍ଟ୍ରେସ୍ ନେବାନି, ଏସବୁ କାମ କଲେ ବି ଆମେ ଯେଉଁ ପୋଷ୍ଟ ଭାଇରାଲ ଆର୍ଥ୍ରାଲଜିଆ ତାକୁ ବି ମୁକାବିଲା କରିପାରିବା। ବହୁତ ଅଳ୍ପ ରୋଗୀ ଅଛନ୍ତି ଯେଉଁମାନଙ୍କୁ ଆମେ ଦେଖୁଛୁ, ଆମେ କହିପାରିବା ଲକ୍ଷେ ପେସେଣ୍ଟରେ 10ଟି ରୋଗୀ ବା 12ଟି ରୋଗୀ, ଯେଉଁମାନଙ୍କୁ ଭାଇରାଲ ଇନଫେକ୍ସନ୍ ହେଲା ପରେ ବା କୋଭିଡ଼ ଇନଫେକ୍ସନ୍ ହେଲା ପରେ ସେମାନଙ୍କୁ ଗୋଟେ ଅଟୋ ଇମ୍ୟୁନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଉଛି ବା ଅଟୋ ଇମ୍ୟୁନ୍ ଆର୍ଥରାଇଟିସ୍ ଡେଭଲପ୍ ହେଉଛି। କାରଣ ଭାଇରାଲ ଇନଫେକ୍ସନ୍ ଗୋଟେ ଟ୍ରିଗର ଆପଣଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ପାଇଁ ବା ଇମ୍ୟୁନ୍ ସିଷ୍ଟମ୍ ପାଇଁ, ଯିଏକି ଆପଣ ଇମ୍ୟୁନ୍ ସିଷ୍ଟମ୍କୁ ଟ୍ରିଗର କରି ବିଭିନ୍ନ ପ୍ରକାର ଆଣ୍ଟିବଡି ତିଆରି କରିବା ପାଇଁ। କିଛି ଆଣ୍ଟିବଡି ସ୍ପେସିଫିକ୍ ଅଛନ୍ତି ଯେଉଁମାନେ କୋଭିଡ଼ ଭାଇରସ୍ ବିପକ୍ଷରେ ଯୁଦ୍ଧ କରନ୍ତି, କିନ୍ତୁ ଆଉ କେତେ ଗୁଡ଼ିଏ ନନ୍ ସ୍ପେସିଫିକ୍ ଆଣ୍ଟିବଡି ତିଆରି ହୁଅନ୍ତି ଯେଉଁମାନେ ଜଏଣ୍ଟ ଏଗେନ୍ଷ୍ଟରେ କାମ କରନ୍ତି ବା ଆପଣଙ୍କର ମସଲ୍ ଏଗେନ୍ଷ୍ଟରେ କାମ କରନ୍ତି, ଆଉ ସେମାନେ ଅଟୋ ଇମ୍ୟୁନ୍ ଡିଜିଜ୍ ତିଆରି କରନ୍ତି। ଯଦି ଆପଣଙ୍କର ଜଏଣ୍ଟ ପେନ୍ ବା ମସଲ୍ ପେନ୍ 3 ମାସ ପରେ ବି ପରସିଷ୍ଟ କରୁଛି, ତାହେଲେ ଆପଣ ତୁରନ୍ତ ଯାଇକି ଜଣେ ରିମାଟୋଲୋଜିଷ୍ଟଙ୍କୁ ଦେଖିବା କଥା, କାରଣ ହୁଏତ ଆପଣଙ୍କ ଭିତରେ ଗୋଟେ ଅଟୋ ଇମ୍ୟୁନ୍ ଆର୍ଥରାଇଟିସ୍ ଷ୍ଟାର୍ଟ ହେଇଛି। ଆଉ ଏଇ ଯେଉଁ ଅଟୋ ଇମ୍ୟୁନ୍ ଆର୍ଥରାଇଟିସ୍ ଯଦି ବି ଷ୍ଟାର୍ଟ ହେଉଛି, ବେଶୀ କିଛି ଡରିବାର ନାହିଁ, ଆର ଟ୍ରିଟମେଣ୍ଟ ପଦ୍ଧତି ଅଛି। ଆଉ ଯଦି ଆପଣ ଟିକେ ହୁଏତ ଏଇଟା ଲମ୍ବା ହେଇପାରେ ଟ୍ରିଟମେଣ୍ଟ, କିନ୍ତୁ ଯଦି ଆପଣ ଜଣେ ରିମାଟୋଲୋଜିଷ୍ଟଙ୍କୁ ଦେଖେଇକି ଆଉ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ଆକୁ ବି ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଦ୍ୱିତୀୟ ଜିନିଷ ହେଲା ଯେଉଁ କୋଭିଡ଼ ପାଇଁ ଆମେ ଯେଉଁ ଭ୍ୟାକ୍ସିନ୍ ନେଉଛୁ ବା ଏପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଲୋକ ଆମର 3ଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଲେଣି, ଭ୍ୟାକ୍ସିନ୍ ଯୋଗୁଁ କିଛି ପେନ୍ ହେଇପାରିବ କି? ଆପଣ ଯଦି କୋଭିଡ଼ ଭ୍ୟାକ୍ସିନ୍ ନେଉଛନ୍ତି, ବହୁତ ଗୁଡ଼ିଏ ଟାଇମ୍ରେ ଦେଖାଯାଇଛି, କେବଳ କୋଭିଡ଼ ଭ୍ୟାକ୍ସିନ୍ ନୁହେଁ, ଅଲଗା ଯେକୌଣସି ଭ୍ୟାକ୍ସିନ୍ ନେଲେ ବି, ଭ୍ୟାକ୍ସିନ୍ ବି ଗୋଟେ ଜିନିଷ ଇମ୍ୟୁନ୍ ସିଷ୍ଟମକୁ ଟ୍ରିଗର କରେ, ଆଣ୍ଟିବଡି ତିଆରି କରେ ଗୋଟେ ପର୍ଟିକୁଲାର ଇନଫେକ୍ସନକୁ ପ୍ରତିହତ କରିବା ପାଇଁ ବା ଫାଇଟ୍ କରିବା ପାଇଁ। ଏଇ ପ୍ରୋସେସ୍ରେ ବେଳେବେଳେ ଅଟୋ ଇମ୍ୟୁନ୍ ପ୍ରୋସେସ୍ ବି ଟ୍ରିଗର ହେଇପାରେ। ଆଉ ଯଦିଓ ଏଇଟା ବହୁତ ରେୟାର ଇନସିଡେନ୍ସ ଅଛି ବା ଏଇଟା ବହୁତ କମନ୍ ନୁହେଁ, ତଥାପି ନଜିର ରହିଛି କି କେତେକାଂଶରେ ଏଇଟା ଅଟୋ ଇମ୍ୟୁନ୍ ଡିଜିଜ୍ ବା ଆର୍ଥରାଇଟିସ୍ କରିପାରେ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଭ୍ୟାକ୍ସିନ୍ ନେବାକୁ ଡରିବା ବା ଭ୍ୟାକ୍ସିନ୍ ନେବା ନାହିଁ, କାରଣ ଏଇ ଯେଉଁ post vaccine induced autoimmune disease ବା ଆର୍ଥରାଇଟିସ୍, ତାର ବି ଯଦି ଆମେ ଇନସିଡେନ୍ସ ଦେଖିବା ବା କେତେ ଲୋକଙ୍କୁ ହୁଏ ଦେଖିବା, ସେଇଟା ବି ଲକ୍ଷେ 2 ଲକ୍ଷ ଲୋକରେ କେଉଁଠି ଗୋଟିଏ ଦୁଇଟା ଲୋକଙ୍କୁ ହେଇପାରେ, ନ ହେଇପାରେ। ତେଣୁ ଆମେ ଖାଲି ଜାଣିଥିବା ଦରକାର ଯେ ଯଦି ଆପଣଙ୍କୁ କୋଭିଡ଼ ଇନଫେକ୍ସନ୍ ହେଉଛି ବା ଆପଣ କୋଭିଡ଼ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ତାପରେ ଲମ୍ବା ଟାଇମ୍ ଧରିକି ଆପଣ ମସଲ୍ ପେନ୍ ହେଉଛି ବା ଜଏଣ୍ଟ ପେନ୍ ହେଉଛି, ଆପଣ ଜଣେ ରିମାଟୋଲୋଜିଷ୍ଟକୁ ନିହାତି ଦେଖିବା ଦରକାର। ବର୍ତ୍ତମାନ ଆଲୋଚନା କରିବା, ଯଦି ଗୋଟେ ଲୋକର ଗଣ୍ଠିବାତ ରୋଗ ଅଛି, ସପୋଜ ଗୋଟେ ଲୋକର ରିମାଟଏଡ୍ ଆର୍ଥରାଇଟିସ୍ ଅଛି ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି ବା ୟୁରିକ୍ ଏସିଡ୍ ଜନିତ ରୋଗ ଅଛି, ସାଧାରଣତଃ ଗଣ୍ଠିବାତ ରୋଗ ପାଇଁ ଆମେ ବିଭିନ୍ନ ପ୍ରକାର ଇମ୍ୟୁନୋମୋଡୁଲେଟର ମେଡ଼ିସିନ ବ୍ୟବହାର କରୁ, ଯେଉଁ ମେଡ଼ିସିନ ଖାଇଲେ ଆମ ଇମ୍ୟୁନ୍ ସିଷ୍ଟମକୁ ଆମେ କଣ୍ଟ୍ରୋଲରେ ନେଉ ବା ତାର ଆଗ୍ରେସନଟାକୁ ଆମେ କମ୍ କରୁ, ସୋ that ଆମର ଆର୍ଥରାଇଟିସ୍ କମ୍। କିନ୍ତୁ ସେଇ ଟାଇମ୍ ଭିତରେ ଯଦି ଆପଣଙ୍କୁ କୋଭିଡ଼ ଇନଫେକ୍ସନ୍ ହେଉଛି, ତାହେଲେ ଆମେ ସାଧାରଣତଃ କହୁ ପ୍ରଥମେ ଯେଉଁ 6-7 ଦିନ ଅଛି, ଯେଉଁ ଟାଇମ୍ରେ ଆପଣଙ୍କ ଭିତରେ କୋଭିଡ଼ ଭାଇରସଟା ମଲ୍ଟିପ୍ଲାଏ ହେଉଛି, ସେଇ ଟାଇମ୍ରେ ଆପଣ କେତେ ଗୁଡ଼ିଏ ଇମ୍ୟୁନୋସପ୍ରେସିଭ୍ ମେଡ଼ିସିନ, ଯେମିତି ଷ୍ଟିରଏଡ଼ ଯଦି ଆପଣ ଖାଉଛନ୍ତି, ଆପଣ ବନ୍ଦ କରିବା କଥା। ଆପଣ ଯଦି ମେଥୋଟ୍ରାକ୍ସେଟ୍ ଖାଉଛନ୍ତି ବା ଆପଣ ଯଦି ମାଇକୋଫେନୋଲେଟ୍ ଖାଉଛନ୍ତି, ଯେଉଁଟା ଷ୍ଟ୍ରଙ୍ଗ ଇମ୍ୟୁନୋସପ୍ରେସିଭ୍ ମେଡ଼ିସିନ ଟିକେ ଅଛି, ସେଗୁଡ଼ିକ ଆପଣ 7ରୁ 10 ଦିନ ଯାଏ ବନ୍ଦ କରିବା କଥା, ଯେଉଁଟା ଇନଫେକ୍ଟିଭ୍ ଫେଜ୍ ଅଛି ବା ଭାଇରାଲ ମଲ୍ଟିପ୍ଲିକେସନ୍ ଫେଜ୍ ଅଛି। 10 ଦିନ ପରେ ଆପଣ ଏସବୁ ମେଡ଼ିସିନ ବ୍ୟବହାର କରିପାରିବେ, କାରଣ 10 ଦିନ ପରେ ଯଦି କୋଭିଡ଼ ରୋଗୀର ଚେଷ୍ଟରେ ଅସୁବିଧା ରହୁଛି ବା ନିମୋନିଆ ଡେଭଲପ୍ ହେଉଛି, ଆମେ ସାଧାରଣତଃ ଇମ୍ୟୁନୋସପ୍ରେସନ୍ ମେଡ଼ିସିନ ହିଁ ସେତେବେଳେ ଦେଉ। ବହୁତ ଗୁଡ଼ିଏ ରୋଗ ମେଡ଼ିସିନ ଅଛି ଯେଉଁଟା ଗଣ୍ଠିବାତ ରୋଗୀମାନେ ୟୁଜ୍ କରନ୍ତି, ଯେମିତି ଆପଣ ବାରିସିଟିନିବ୍ ଅଛି ବା ଟୋଫାସିଟିନିବ୍ ଅଛି ବା ଟୋସିଲିଜୁମାବ୍ ଅଛି, ଯେଉଁଟା ଆମେ କୋଭିଡ଼ର କମ୍ପ୍ଲିକେସନ୍ ପ୍ରିଭେନ୍ସନ୍ ପାଇଁ 8 ଦିନ ପରେ ବା 10 ଦିନ ପରେ ଆମେ ବ୍ୟବହାର କରୁ। ତେଣୁ ପ୍ରଥମ 7 ଦିନ କୋଭିଡ଼ ରୋଗୀମାନେ ନିଜର ଯଦି ଗଣ୍ଠିବାତ ରୋଗରେ ପୀଡ଼ିତ ଅଛନ୍ତି ବା ଇମ୍ୟୁନୋସପ୍ରେସିଭ୍ ମେଡ଼ିସିନ ଖାଉଛନ୍ତି, ତାକୁ ଟିକେ ରିମାଟୋଲୋଜିଷ୍ଟଙ୍କ ପରାମର୍ଶରେ ବା ଆପଣ ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କ ପରାମର୍ଶରେ ଏଇ ଅଳ୍ପ ଦିନ ଟିକେ ଜଗିଦେଲେ ବା ବନ୍ଦ କଲେ, ତାପରେ ସେମାନେ ପୁଣି ଥରେ ସେଇ ମେଡ଼ିସିନ ଆରମ୍ଭ କରିପାରିବେ।